ଲାଞ୍ଚ ନେଇ ଧରାପଡ଼ିଲେ ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ ଧଳ। ଏକ ବିଲ୍ ପାସ୍ କରାଇଦେବାକୁ 20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ନିରଞ୍ଜନ। ଅଭିଯୋଗ ଅନୁସାରେ ଠିକାଦାର ଜ୍ୟୋତିରଞ୍ଜନଙ୍କର ଚାରୋଟି ବିଲ୍ ପଡ଼ି ରହିଥିଲା। ଲାଞ୍ଚ ନ ଦେଲେ ବିଲ୍ ପାସ୍ କରିବେନି ବୋଲି ରୋକଠୋକ୍ ଶୁଣାଇଥିଲେ ନିରଞ୍ଜନ। ପରେ ଠିକାଦାର ଜଣକ ଭିଜିଲାନ୍ସରେ ଅଭିଯୋଗ କରିବା ପରେ ଲାଞ୍ଚ ନେବାବେଳେ ନିରଞ୍ଜନଙ୍କୁ ଧରିଥିଲା ଭିଜିଲାନ୍ସ। ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟାଳୟ ସମେତ କାର୍ଯ୍ୟନିର୍ବାହୀ ଅଧିକାରୀ ସରକାରୀ ବାସଭବନରେ ଭିଜିଲାନ୍ସ ଟିମ୍ ଛାନଭିନ କରି ତଦନ୍ତ ଜାରି ରଖିଛି। ଲାଞ୍ଚ ନେଇ ଧରାପଡ଼ିଲେ ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ ଧଳ। ଏକ ବିଲ୍ ପାସ୍ କରାଇଦେବାକୁ 20,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ନିରଞ୍ଜନ। ଅଭିଯୋଗ ଅନୁସାରେ ଠିକାଦାର ଜ୍ୟୋତିରଞ୍ଜନଙ୍କର ଚାରୋଟି ବିଲ୍ ପଡ଼ି ରହିଥିଲା। ଲାଞ୍ଚ ନ ଦେଲେ ବିଲ୍ ପାସ୍ କରିବେନି ବୋଲି ରୋକଠୋକ୍ ଶୁଣାଇଥିଲେ ନିରଞ୍ଜନ। ପରେ ଠିକାଦାର ଜଣକ ଭିଜିଲାନ୍ସରେ ଅଭିଯୋଗ କରିବା ପରେ ଲାଞ୍ଚ ନେବାବେଳେ ନିରଞ୍ଜନଙ୍କୁ ଧରିଥିଲା ଭିଜିଲାନ୍ସ। ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟାଳୟ ସମେତ କାର୍ଯ୍ୟନିର୍ବାହୀ ଅଧିକାରୀ ସରକାରୀ ବାସଭବନରେ ଭିଜିଲାନ୍ସ ଟିମ୍ ଛାନଭିନ କରି ତଦନ୍ତ ଜାରି ରଖିଛି।